ଶ୍ରାବଣରେ ଶୁଖିଲା ପଡ଼ିଲା, ପୌଷରେ ଭିଜେଇଲା ବର୍ଷା। ଫସଲ ଅମଳ ସମୟରେ ଅଦିନିଆ ବର୍ଷା ଉଜାଡ଼ି ଦେଲା ସୁନାର ଫସଲ। ବର୍ଷାକୁ ଦେଖି କିଛି ଚାଷୀ ତରବରିଆ ଭାବେ ଧାନ କାଟି ରାସ୍ତାରେ ଗଦା କରିଥିବା ବେଳେ ଆଉ କିଛି ଚାଷୀଙ୍କର ଧାନ ଏବେ ବି ବିଲରେ ପଡ଼ିଛି। ଫସଲ ସୁରକ୍ଷା ନେଇ ଚିନ୍ତାରେ ପଡ଼ିଛନ୍ତି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର ଚାଷୀ।
ଗତ 2 ଦିନ ଧରି ଲାଗି ରହିଥିବା ଲଗାଣ ବର୍ଷା ପରେ ପୁଣି ଥରେ ଆରମ୍ଭ ହୋଇଛି ଲଗାଣ ବର୍ଷା। ଏହି ବର୍ଷା ପୌଷ ମାସର ଯେଉଁ ଚାଷୀଙ୍କର ଧାନ ଅମଳ କରିବା ସମୟରେ ଧାନ କ୍ଷେତରେ ପାଣି ଏବଂ କଟାଯାଇଥିବା ଧାନ ଉପରେ ବର୍ଷା ପାଣି ପଡ଼ି ଧାନ ଏବେ ପ୍ରାୟତଃ ନଷ୍ଟ ହେବାକୁ ପଡ଼ିଛି। ମୁଁ ବର୍ତ୍ତମାନ ରହିଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ଗୋବରା ଏବଂ ବେଣୀପଲ୍ଲୀ ପଞ୍ଚାୟତ ନିକଟରେ ମୁଁ ବର୍ତ୍ତମାନ ରହିଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଚିତ୍ର ଯାହାକି ଧାନ କ୍ଷେତରେ ଅମଳ ଧାନ ଗୁଡ଼ିକ ପଚି ନଷ୍ଟ ହେବାରେ ଲାଗିଛି ଏବଂ ଆଉ କିଛି ଧାନ ରାସ୍ତା କଡ଼ରେ ବର୍ତ୍ତମାନ ସୁଦ୍ଧା ଜମା ହୋଇ ରହିଛି। ତେବେ ଏ ସଂକ୍ରାନ୍ତରେ ଆମେ ଚାଷୀମାନଙ୍କର ପ୍ରତିକ୍ରିୟା ନେବା। ଏଠି ଆମ ସହିତ ଅଛନ୍ତି କିଛି ଚାଷୀ, ତାଙ୍କର ବି ଆମେ ପ୍ରତିକ୍ରିୟା ନେବା, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଆପଣଙ୍କୁ ଆମେ ଦେଖୁଛୁ ବହୁତ ଧାନ କ୍ଷେତରେ ପଡ଼ି ରହିଛି ଏବଂ ନଷ୍ଟ ହେଇଛି। ବର୍ତ୍ତମାନ ଆପଣ କ'ଣ ଏମିତି ଅସୁବିଧା ହେଲା, ଧାନ ଗୁଡ଼ିକ ଅମଳ କରିପାରିଲେନି ଏବଂ ବର୍ଷାରେ ଭିଜିବାକୁ ପଡ଼ିଲା, କ'ଣ ଅସୁବିଧା ହେଇଛି?
ଏବେ 2 ଦିନ ତଳେ ଲଘୁଚାପ ହେଲା। ମୁଁ କହିଲି ହଉ ହଉ, ହେଲା ଶୁଖାଶୁଖି କରି ଆଉଥରେ ଗଦା କରିଦବା। ମୁଁ 1.5 ଏକର ଜମି ମୁଁ କାଟି ଦେଇଛି, ଆଉ ବାନ୍ଧି ପାରିଲିନି, ଜମିରେ ପଡ଼ି ରହିଛି। ଆଜି ସକାଳୁ ଯାଇ ଦେଖିଲି, ଦେଖିଲା ସବୁ ଗଜା ବାହାରିଲାଣି, ଆଉ ଉପାୟ ଶୂନ୍ୟ ହେଲି। ଆଉ ଏବେ ଆଉଥରେ ଗୋଟେ ଲଘୁଚାପ, ଆଉ କ'ଣ କରିବି? ଆଉ କେତେ ଜମି ସବୁ ମଲା। ଏବେ ଯୋଉ ଯେତିକ ଥିଲା, ଯୋଉ କାଟିକି ସବୁ ଜମିରେ ଯୋଉ ପଡ଼ିଛି, ସେ ସବୁ ଗଜା ହେବାରେ ଲାଗିଲାଣି।
ୟାର କେମିତି ମାନେ ଇଏ ଅମଳ ଯୋଗ୍ୟ ହବ ନା ନଷ୍ଟ ହେଇଯିବ?
ନାଇଁ, କେତେ ନଷ୍ଟ ହେଇଯିବ। ଆଉ ସରକାରୀ ଧାନ ଯୋଉ ମଣ୍ଡି ଯୋଉ ଧାନ, ଏକ ନମ୍ବର ଧାନ ସେମିତି ଦେଇ ହବନି। ଧାନର ସବୁ କଲର ସବୁ ଫେଲ ହେଇଗଲା, ସବୁ ଧାନରେ ସବୁ ଧାନ ସବୁ ରଙ୍ଗ ହେଇଯିବ। ଆଉ ସରକାର ଯଦି ନେବେ ଚାଷୀ ଉପକୃତ ହେବେ, ନହେଲେ ସେ ଚାଷୀ ଧାନ କୁଆଡ଼େ ନେବେ ସବୁ?
ରାସ୍ତା କଡ଼ରେ ବହୁ ସଂଖ୍ୟକ ଧାନ ଗଦା କରି ରଖିଛନ୍ତି। ତେବେ ବର୍ତ୍ତମାନ ସମୟରେ ଯୋଉ ରାସ୍ତା କଡ଼ରେ ଧାନ ଯୋଉ ଜମା ହେଇ ରହିଛି, ଏସବୁ ଧାନ କେମିତି କ'ଣ ସବୁ ମାନେ ଆଉ ବ୍ୟବହାର ଯୋଗ୍ୟ ହୋଇପାରିବ ନା ବ୍ୟବହାର ଯୋଗ୍ୟ ହୋଇପାରିବନି?
ବର୍ତ୍ତମାନ ତ ସବୁ ଧାନ ସବୁ ଓଦା ହେଇକିରି ରହିଛି। ତାକୁ ଶୁଖା ଶୁଖି କଲେ ଧାନ ଅମଳ ହବ। ବିଲମାଳେ ବି ମଧ୍ୟ ଧାନ ବହୁତ ନଷ୍ଟ ହେଲାଣି, ଆଉ ଧାନ କଟା ହେଇକିରି ବହୁତ ପଡ଼ିଛି, ଆଉ ଲୋକେ ଧାନ ବହୁତ କଟା ହୋଇପାରିନି।
ଆପଣ ଯୋଉ ଚାଷ କରୁଥିଲେ, ସେ ଯୋଉ ଧାନ ଗୁଡ଼ିକ କେମିତି କ'ଣ ସବୁ ଅମଳ କରି ଆଣିଛନ୍ତି ନା ସବୁ କିଛି ଅମଳ ହେଇପାରିନି?
ନାଇଁ, ବର୍ତ୍ତମାନ ମୁଁ 15 ଖଣ୍ଡ ଧାନ ବିଲରେ 15 ଖଣ୍ଡ ଧାନ କାଟିଥିଲି। କାଟିବା ଫଳରେ ଯେହେତୁ ଆଜି କାଟିଛି, କାଲି ବର୍ଷା ହେଇଗଲା, ସେ ବର୍ଷାରେ ଭିଜିକିରି ପଡ଼ିଛି, ବର୍ତ୍ତମାନ ନଷ୍ଟ ହେବାରେ ଲାଗିଛି। ଆଉ ବର୍ତ୍ତମାନ ଯଦି ସରକାର କିଛି ଅନୁଦାନ ଚାଷୀମାନଙ୍କୁ ଦିଏ, ତାହେଲେ ସରକାର ତରଫରୁ କିଛି ସାହାଯ୍ୟ ସହାନୁଭୂତି ମିଳିଲେ ଆମେ ଟିକେ ଭଲ ଉପଯୋଗ ହେଇପାରିବ।
ପୌଷ ମାସର ବର୍ଷା ଚାଷୀଙ୍କୁ ବହୁତ କ୍ଷତି ପହଞ୍ଚାଇଛି ଏବଂ ଚାଷୀମାନେ ପ୍ରାୟତଃ ଭାଙ୍ଗି ପଡ଼ିଛନ୍ତି। ଏବେ ଏ ଦିଗରେ ସରକାରୀ ସ୍ତରରେ କିଛି ବି ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।